ଧାନର ଧାର୍ଯ୍ୟ ବୃଦ୍ଧି ଦାବିରେ ତାତିଲେ ଲୋକେ। ଧାନବସ୍ତା ରଖି ରାସ୍ତାରୋକ। ମାଲକାନଗିରି 326 ନମ୍ବର ଜାତୀୟ ରାଜପଥ ଅବରୋଧ। ନାୟକଗୁଡ଼ାରେ ମୁଖ୍ୟ ରାସ୍ତାରେ ଧାନବସ୍ତା ରଖି ରାସ୍ତା ଅବରୋଧ କରିଛନ୍ତି ଚାଷୀ। ଫଳରେ ମାଲକାନଗିରି ଜୟପୁର ଜାତୀୟ ରାଜପଥରେ ଯୋଗାଯୋଗ ବନ୍ଦ ରହିଛି। ଚାଷୀଙ୍କର ଦାବି, ହଜାରେ ନୁହେଁ 2000 କ୍ୱିଣ୍ଟାଲ ଧାନ ନିଆଯାଉ। ଟାର୍ଗେଟ ଅନୁସାରେ ମଣ୍ଡିରେ ଧାନ ବିକ୍ରି କରିପାରୁନଥିବାରୁ ଚାଷୀଙ୍କ ମଧ୍ୟରେ ଏଭଳି ଅସନ୍ତୋଷ ଦେଖିବାକୁ ମିଳିଛି, ଯାହାକୁ ନେଇକି 326 ନମ୍ବର ଜାତୀୟ ରାଜପଥ ଉପରେ ଧାନ ବସ୍ତା ରଖି ପ୍ରତିବାଦ କରିଛନ୍ତି ସେଠିକାର ଚାଷୀମାନେ ଏବଂ ଧାନ ନିଅ, ଆମକୁ ଟାର୍ଗେଟ ଦିଅନି, ଏ ସମ୍ପର୍କରେ ମଧ୍ୟ ସେମାନେ କହିଛନ୍ତି। ହଜାରେ ନୁହେଁ 2000 କ୍ୱିଣ୍ଟାଲ ଧାନ ନିଆଯାଉ, ଧାନ ବସ୍ତା ରଖିକି ପ୍ରତିବାଦ ସେମାନେ କରିଛନ୍ତି। ଇଏ ଚିତ୍ର ସାମ୍ନାକୁ ଆସୁଛି ମାଲକାନଗିରି 326 ନମ୍ବର ଜାତୀୟ ରାଜପଥରୁ, ଯେଉଁଠି ଅବରୋଧ କରିଛନ୍ତି ଚାଷୀମାନେ। ଧାନର ଧାର୍ଯ୍ୟ ସାମଗ୍ରୀ ବୃଦ୍ଧି ଦାବିରେ ଲୋକମାନେ ତାତିଛନ୍ତି। ଧାନ ବସ୍ତା ରଖିକି ରାସ୍ତାରୋକ କରିଛନ୍ତି ଚାଷୀମାନେ। ଘଟଣାସ୍ଥଳରେ ରାସ୍ତାରୋକ କରିଛନ୍ତି। ଗାଡ଼ି ମୋଟର ମଧ୍ୟ ଉଭୟ ପାର୍ଶ୍ୱରେ ଅଟକି ରହିଥିବାର ଚିତ୍ର ସାମ୍ନାକୁ ଆସୁଛି। ଏକ୍ସକ୍ଲୁସିଭ ଚିତ୍ର କନକ ନ୍ୟୁଜ୍ ମାଥିଲିରୁ ଆପଣଙ୍କୁ ଦେଖାଉଛି, କେମିତି 326 ନମ୍ବର ଜାତୀୟ ରାଜପଥରେ ରାସ୍ତାରୋକ କରିଛନ୍ତି ଚାଷୀମାନେ। ଇଏ ହେଉଛି ଗ୍ରାମ ପଞ୍ଚାୟତ ନାୟକଗୁଡ଼ା। ଇଏ ଚିତ୍ର ଆସୁଛି ଯେଉଁଠିକି ଲୋକମାନେ ଧାନ ବସ୍ତା ରଖିକି ରାସ୍ତାରୋକ କରିଛନ୍ତି। ଚଳିତ ବର୍ଷ ଯେତେବେଳେ ଖରିଫ ସିଜନର ଧାନ ବିକ୍ରି ଚାଲିଛି, ସେତିକି ବେଳେ ଚାଷୀମାନେ ଅନେକ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। ବିଭିନ୍ନ ଜାଗାରେ ଅଦିନିଆ ବର୍ଷା ତ ଚାଷୀମାନଙ୍କୁ ଛଟପଟ କରିଛି, ଦୁର୍ଦ୍ଦଶା ଭିତରକୁ ଠେଲିଛି। ତା ସହିତ ଅଧିକ ଧାନ ଯେତେବେଳେ ଅମଳ ହେଇଛି, ଚାଷୀମାନେ ଯେତିକି ଦେଉଛନ୍ତି ଧାନ, ସିଏ ସିନା ଏମ୍ଏସ୍ପି କିମ୍ବା ଇନପୁଟ ସହାୟତା ଦରରେ ସେମାନେ ପାଇଯିବେ, କିନ୍ତୁ ଆହୁରି ଅନେକ ଧାନ ସେମାନେ ଅମଳ ମଧ୍ୟ କରିଛନ୍ତି। ସେ ଧାନକୁ କ'ଣ କରିବେ ତାକୁ ନେଇକି ମଧ୍ୟ ଚାଷୀ ଅନେକ ସମୟରେ ପ୍ରଶ୍ନ ଉଠାଇଛନ୍ତି। ସରକାର କାହିଁକି ନେବେନି ଏସବୁ ଧାନ? ତାହେଲେ କ'ଣ ଆବଶ୍ୟକ ରହିଲା ଏ 3100 ଟଙ୍କା କରିବାର? ଆଉ ବାକି ଧାନକୁ ଶାଗ ମାଛ ଦରରେ ଚାଷୀମାନେ ବିକିବେ। କେତେବେଳେ ବାହାର ରାଜ୍ୟର ଦଲାଲ ମଧ୍ୟ ଲୁଲୁପ ଦୃଷ୍ଟି ପକାଉଛନ୍ତି ତ କେତେବେଳେ ନିଜେ ରାଜ୍ୟର ବେପାରୀକୁ ମଧ୍ୟ ବିକିବାକୁ ପଡୁଛି। ବାହାର ରାଜ୍ୟରୁ ଗାଡ଼ି ଲାଗୁଛି ଆସିକି ଧାନ ନେବା ପାଇଁ, ସେମାନେ ମଧ୍ୟ ଚାଷୀଙ୍କୁ ମୂଲେଇକି ଶାଗ ମାଛ ଦରରେ ଏ ଧାନକୁ ନେବା ପାଇଁ ଚେଷ୍ଟା କରୁଛନ୍ତି। ଯେଉଁଠି ଚାଷୀଟେ 3100 ଟଙ୍କାରେ ଧାନ ବିକିଥାନ୍ତା, ସେଠି 1500, 1700, 1600 ଟଙ୍କାରେ ଧାନ ବିକୁଛି। ତ ଏଭଳି ସ୍ଥିତିରେ ବଳକା ଧାନର ଭାଗ୍ୟ ଭବିଷ୍ୟତକୁ ନେଇ ଯେତେବେଳେ ପ୍ରଶ୍ନ ଉଠୁଛି, ତେଣୁ ଧାର୍ଯ୍ୟ ଯେଉଁ ପରିମାଣ ହଟାଅ ଆଉ ହଜାରେ ନୁହେଁ 2000 କ୍ୱିଣ୍ଟାଲ ଧାନ ନିଅନ୍ତୁ ସରକାର, ଏ ଦାବି ଚାଷୀମାନେ ରଖିଛନ୍ତି। ଧାର୍ଯ୍ୟଠାରୁ ଅଧିକ ଧାନ ନେବାକୁ ଚାଷୀମାନେ ଦାବି କରୁଛନ୍ତି। ଏ ଦାବିରେ ଚାଷୀମାନେ ରାସ୍ତାରୋକ କରିଛନ୍ତି ଧାନ ବସ୍ତା ରଖିକି। ରାସ୍ତା ଉପରେ ଧାନ ବସ୍ତା ଗୁଡ଼ିକ ପଡ଼ି ରହିଛି, କାହିଁକି ନା ଏ ଧାନ ବସ୍ତା ଗୁଡ଼ିକର ଭାଗ୍ୟ ଭବିଷ୍ୟତ ଅନ୍ଧକାର ଭିତରକୁ ଠେଲି ହୋଇଯାଇଛି। ଉଚିତ ପ୍ରାପ୍ୟ ଚାଷୀମାନଙ୍କୁ ମିଳୁନି, କାହିଁକି ନା ଧାନର ଯେଉଁ ଧାର୍ଯ୍ୟ ଏମ୍ଏସ୍ପି ଠାରୁ ଯେତିକି ଧାନ ଦେବା କଥା ସେମାନେ ଦେଉଛନ୍ତି, କିନ୍ତୁ ବଳକା ଧାନକୁ କ'ଣ କରିବେ ତାକୁ ନେଇକି ମଧ୍ୟ ଚିନ୍ତାରେ ଅଛନ୍ତି। ଚାଷୀର ଖର୍ଚ୍ଚ ବଢ଼ି ବଢ଼ି ଚାଲିଛି। ଇନପୁଟ ସବସିଡି ଯଦିଓ ସରକାର ଏମ୍ଏସ୍ପି ଉପରେ ଦେଉଛନ୍ତି, କିନ୍ତୁ ଏ ଧାନ ଯେତିକି ଟଙ୍କାରେ ବିକିବେ ତାଙ୍କର ଖର୍ଚ୍ଚ ମଧ୍ୟ ଉଠିବ ନାହିଁ, ଏ ଆଶଙ୍କା ଚାଷୀମାନଙ୍କ ଭିତରେ ରହିଛି। ତେଣୁ ଅନେକ ପ୍ରକାରର ସମସ୍ୟା ସହିତ ଯେତେବେଳେ ଚାଷୀଟି ଯୁଝି ହେଉଛି, ମଣ୍ଡି ସମସ୍ୟା ଠାରୁ ଆରମ୍ଭ କରି ଧାନ ବିକିବା ପର୍ଯ୍ୟନ୍ତ, କଟନୀ ଛଟନୀ ଠାରୁ ଆରମ୍ଭ କରି ଏଫଏକ୍ୟୁ ପର୍ଯ୍ୟନ୍ତ, ଡିସ୍କଲର ଠାରୁ ଆରମ୍ଭ କରି ଅଖା ପର୍ଯ୍ୟନ୍ତ ସବୁଠି ଚାଷୀ ସମସ୍ୟା ହିଁ ସମସ୍ୟା ଭୋଗୁଛି। ଏଭଳି ସ୍ଥିତିରେ ଚାଷୀ କ'ଣ କରିବ ତାକୁ ନେଇକି ସବୁବେଳେ ଚିନ୍ତାରେ ରହିଛି। ତେଣୁ ଇଏ ସମ୍ପର୍କିତ ଚିତ୍ର ସାମ୍ନାକୁ ଆସୁଛି। ବସନ୍ତ ସଗରିଆ ପ୍ରତିନିଧି ମାଥିଲିରୁ ଆମ ସହିତ ଯୋଡ଼ି ହେଉଛନ୍ତି। ବସନ୍ତ, ଆମେ ଦେଖୁଛୁ 326 ନମ୍ବର ଜାତୀୟ ରାଜପଥ ଉପରେ ଧାନ ବସ୍ତା ରଖିକି ଚାଷୀମାନେ ପ୍ରତିବାଦ କରୁଛନ୍ତି।
ନିହାତି ଭାବେ ଦେଖିପାରୁଥିବେ କେମିତି ମାଲକାନଗିରି ଜିଲ୍ଲାର ଯୋଉ ନାୟକଗୁଡା ଠାରେ ରାଜରାସ୍ତାକୁ ଅବରୋଧ କରାଯାଇଛି। ଚାଷୀମାନେ ତମାମ ଧାନ ବସ୍ତା ରଖି ସେମାନେ ଅବରୋଧ କରୁଛନ୍ତି। ଯେହେତୁ ମଣ୍ଡିରେ ଠିକ ପରିମାଣରେ ଟାର୍ଗେଟ ଦିଆଯାଉ ନାହିଁ, ଖୁବ କମ ଚାଷୀ ସେମାନଙ୍କର ଭାଗ ଅନୁସାରେ ଧାନ ବିକ୍ରି କରୁଛନ୍ତି, କିନ୍ତୁ ସେଟା ନିଅଣ୍ଟ ପଡିଯାଉଛି, ତମାମ ଚାଷୀଙ୍କୁ ନିଅଣ୍ଟ ପଡୁଛି। ଯୋଉ ଅମଳର ଧାନ ତମାମ ସେମାନେ ବିକ୍ରି କରିପାରୁନଥିବାରୁ ଏପରି ପଦକ୍ଷେପ ନେଇଛନ୍ତି। ପୂର୍ବରୁ ନାୟକଗୁଡା ଧାନ ମଣ୍ଡିରେ 1000 କ୍ୱିଣ୍ଟାଲ ଟାର୍ଗେଟ ଦିଆଯାଇଥିଲା, ବର୍ତ୍ତମାନ ତାହା 2000 କ୍ୱିଣ୍ଟାଲକୁ ବୃଦ୍ଧି କରିବା ପାଇଁ ତମାମ ଚାଷୀ ମାନେ ଏକ ପ୍ରକାର ଅସନ୍ତୋଷ ପ୍ରତିକ୍ରିୟା ରଖି ରାଜରାସ୍ତାକୁ ଅବରୋଧ କରିଛନ୍ତି। ମାଲକାନଗିରି ଜୟପୁର ମୁଖ୍ୟ ରାଜରାସ୍ତାରେ ଧାନ ବସ୍ତା ରଖି ସେମାନେ ଅବରୋଧ କରିଥିବା ଯାହା ଦେଖିବାକୁ ମିଳିଛି। ସେମାନଙ୍କ ଟାର୍ଗେଟ ଏବଂ ଦାବିକୁ ଖୁବ ଶୀଘ୍ର ପୂରଣ କରିବା ପାଇଁ ଦାବି କରିଛନ୍ତି।
ବସନ୍ତ, କଣ ସକାଳୁ ବସିଛନ୍ତି ସେମାନେ ଆଜି?
ହଁ, ତମାମ ସକାଳୁ ସକାଳୁ ଚାଷୀମାନେ ଯାହା ରହିଥିଲେ ଧାନ ବସ୍ତା ରଖି, ଯାହାଙ୍କର ଧାନ ମଣ୍ଡିରେ ରହୁଥିଲା ସେ ତମାମ ମଣ୍ଡିରୁ ଧାନ ବସ୍ତା ଆଣି ରାଜରାସ୍ତାରେ ଦେଖିପାରୁଥିବେ କେମିତି ରଖିଛନ୍ତି ଏବଂ ସକାଳୁ ଠାରୁ ହିଁ ସେମାନେ ଦାବି କରୁଛନ୍ତି। ଜିଲ୍ଲା ପ୍ରଶାସନ ନିକଟରେ ଆସି ଏ ବାବଦରେ ଆଲୋଚନା କଲା ପରେ ହିଁ ଚାଷୀମାନେ ଆନ୍ଦୋଳନ ପ୍ରତ୍ୟାହୃତ କରିବେ, ଏନେଇ ସେମାନେ ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି। ତେବେ ବର୍ତ୍ତମାନ ଯୋଉ ଧାନ ମଣ୍ଡି କଥା ଯଦି ଆମେ କହିବା, ବିଭିନ୍ନ ମଣ୍ଡିରେ ଟାର୍ଗେଟ ନଥିବାରୁ ଅଧିକାଂଶ ଚାଷୀ ବାଦ ପଡୁଛନ୍ତି। ସେମାନଙ୍କର ଅମଳ ଧାନ ବିକ୍ରି କରିପାରୁନଥିବା ଏକ ପ୍ରକାର ଅଭିଯୋଗ ଆସୁଛି।
ଗୋଟେ ଉଦାହରଣ ନିଆଯାଇପାରେ ବସନ୍ତ, କେତେ ପ୍ରକୃତରେ ଚାଷୀ ଗୋଟେ ଉତ୍ପାଦନ କରିଛି ଆଉ ସେ କେତେ ବିକି ପାରିଛି, ତାର କେତେ ବଳକା ଅଛି ଏବଂ ସେ ବଳକାକୁ କ'ଣ କରୁଛି?
ଟାର୍ଗେଟ ନ
ବାହାର ରାଜ୍ୟର ଦଲାଲ ଆସିକି ନେଉଛନ୍ତି, ସ୍ଥାନୀୟ ବେପାରୀ ନେଉଛନ୍ତି, ଯଦି ନେଉଛନ୍ତି କେତେ ଟଙ୍କାରେ ନେଉଛନ୍ତି, କ'ଣ ଖବର ଆପଣଙ୍କ ନିକଟରେ ଅଛି?
ଦେଖନ୍ତୁ, ତମାମ ଯଦି ଚିତ୍ରକୁ ଦେଖିବା, ଅଧିକାଂଶ ଚାଷୀ ପରିମାଣରେ ଅଭିସନ୍ଧି ହେଇଥାନ୍ତି। ବିଭିନ୍ନ ବ୍ୟବସାୟୀ ଏବଂ ବିଭିନ୍ନ ଦଲାଲଙ୍କ କବ୍ଜାରେ ସେମାନେ ଶିକାର ହୋଇଥାନ୍ତି। ଯେହେତୁ ରାଜ୍ୟ ସରକାରଙ୍କ ତରଫରୁ ହୋଇଥିବା ଧାନ ମଣ୍ଡିରେ ଠିକ ପରିମାଣରେ ଧାନ ବିକ୍ରି କରିପାରୁନଥିବାରୁ ତଥା ନିଜର ସମସ୍ତ ଧାନ ବିକ୍ରି କରିପାରୁନଥିବାରୁ ବାଧ୍ୟ ହେଇ ଯୋଉ ବଳକା ଧାନ ରହୁଛି ତାହା ଛତିଶଗଡ଼, ଆନ୍ଧ୍ରପ୍ରଦେଶ ଏବଂ ବିଭିନ୍ନ ଯୋଉ ଦଲାଲ ମାନେ ଆସି ସେମାନଙ୍କ ଧାନକୁ କମ ପରିମାଣରେ କିଣିକି ନେଇଥାନ୍ତି।
କେତେ ବସନ୍ତ, କେତେ ରେଟ୍ କେତେ ଯାଉଛି?
ପାଖାପାଖି 1800, 1500 ଏମିତି ବାବଦରେ ଶାଗ ମାଛ ଦରରେ ସେମାନଙ୍କର ବିକ୍ରି କରାଯାଉଥିବା ଯାହା ଅଭିଯୋଗ ଆସୁଛି।
ହଁ, ରାଇଟ୍।
ନିକଟରେ ଯୋଉ ଛତିଶଗଡ଼ ରହିଛନ୍ତି, ସେଇ ଛତିଶଗଡ଼ର ବ୍ୟବସାୟୀ ମାନେ ଓଡ଼ିଶା ଭିତରେ ପଶି ସେମାନଙ୍କର ଧାନ ଯେହେତୁ ମଣ୍ଡିରେ ବିକ୍ରି କରିପାରୁନଥିବାରୁ ବାଧ୍ୟ ହୋଇ ଚାଷୀମାନେ ମଧ୍ୟ ସେମାନଙ୍କୁ ଧାନ ହସ୍ତାନ୍ତର କରୁଛନ୍ତି।
ନିଶ୍ଚୟ ବସନ୍ତ, ସେଇଠି ହିଁ ଅସୁବିଧା ଯେ 3100 ଟଙ୍କାରେ ଧାନ ବିକିଥାନ୍ତା, ସେ 1500 1600 ଟଙ୍କାରେ ବିକୁଛି, ଅଧା ଦରରେ ବିକୁଛି। ତ ତାର ଖର୍ଚ୍ଚ କେମିତି ଉଠିବ ବା ପରିବାର କେମିତି ଚଳେଇବ, ତାର ଋଣଟି କେମିତି ସୁଝିବ, ବାଘ ଚାଷୀ ବାଲା ତାର ଯିଏ ଜମି ମାଲିକ ତାକୁ କେମିତି ଦେବେ, ସବୁ କଥା ଗୁଡ଼ିକ ସାମ୍ନାକୁ ଆସୁଛି। ଅନେକ ଅନେକ ଧନ୍ୟବାଦ ବସନ୍ତ ଆପଣଙ୍କ ଅଧିକ ଚର୍ଚ୍ଚା ପାଇଁ। ବସନ୍ତ ସଗରିଆ ଥିଲେ, ଚିତ୍ର ମଧ୍ୟ ଆମକୁ ଦେଖାଉଥିଲେ କେମିତି ଜାତୀୟ ରାଜପଥକୁ ଚାଷୀମାନେ ଅବରୋଧ କରିଛନ୍ତି, ଲୋକମାନେ ଅବରୋଧ କରିଛନ୍ତି ଆଉ ପ୍ରତିବାଦ କରିଛନ୍ତି, ଆଉ ଦାବି ହେଉଛି 1000 ନୁହେଁ 2000 କ୍ୱିଣ୍ଟାଲ ଉଠାଅ।